ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଏଦି ଗୋଟେ ବନାମା ଆମେ 34 ସାଇଜ୍ର ମାନେ ଲାଚାର ବ୍ଲାଉଜ୍ ବନାମା। ତ କେନ୍ତା କଟିଂ କରାହେସି ସେଟାକେ ଦେଖବ, ମାନେ ଦେଖ। ଆଉ ମାନେ କଟିଂ କର୍ମିଟାକେ ଆଉ ସବସ୍କ୍ରାଇବ୍ ଲାଇକ୍ କେ ନି ଭୁଲବ, ସବସ୍କ୍ରାଇବ୍ ଲାଇକ୍ କରବ। କାହିଁକି ମୁଇଁ ବିଚ୍ 2 3 କରି ନି ପାରିଲି, ଭିଡ଼ିଓକେ ଛାଡ଼ି ନି ପାରିଲି। ତ ଆମେ ଚାଲ 34 ସାଇଜ୍ର ଆମେ ଲାଚାର ବ୍ଲାଉଜ୍ ବନାମା। ଦେଖ, ଏଇଟା ଲଟକନ ଅନା ହେଇଛି ଏଠି, ଲଟକନ ମାନେ ଝୁମର। ଏଇଟା ମାନେ ଏଇଟା ତଲର ଥି ଲାଗ୍ବା, ଲେକିନ୍ ଏଇଟା ମାନେ ଦେଇ ଦେଇଛନ୍ ଉପରର ଥି ଲାଗି, ଲେକିନ୍ ଉପରର ଥି ଏଡ଼େ ଏଡ଼େଟା ଲଗାଲେ ଅନ୍ୟ ଦିଶେ, ତଲର ମାନେ ତଲର ଲାଚା ଥି ଲାଗ୍ବା। ବ୍ଲାଉଜ ଏଡ଼ିକିଟା ଲଗାବା ବୋଲେ ଅନ୍ୟ ହୁଏ। ଆଉ ଏଇଟା ରସି ନିଆ ହେଇଛି ତାଙ୍କର ବାନ୍ଧବାର୍ ଲାଗି, ଆଉ ଗୋଟେ ଚେନ୍ ନିଆ ହେଇଛି, ସାଇଡ଼୍ ଚେନ୍ ଥି କରାହେବା ଏଇଟା। ଆଉ ଅସ୍ତର, ଆଉ ଏଇଟା ମାନେ ଲାଚା କପଡ଼ା। ଏ ଦେଖ, ଲାଚା କପଡ଼ା ଏଇଟା ଆମର ପଛ ଆଡ଼େ ହେବା, ଆଉ ଏଇଟା ଆମର ସାମନେ ହେବା। ଆଉ ଯେନ୍ ଏଇଟା ଟିକେ ଯେନ୍ ଦେଇଛି, ଏଇଟା ହାତ ବନବା ଏଇଟା। ଠିକ୍ ଅଛି, ଚାଲ କାଟମା ଆମେ। ଚାଲ ଆମେ ଦେଖ, ମୁଇଁ ଦୁଇ ଫୋଲ୍ଡ କରିକି ରଖିନେଇଛେ। ଏଇଟା ଫୋଲ୍ଡ କରିକି ଯେନ୍ତା କି ଦେଖ, ଏଇ ଫୁଲ୍ ଯେନ୍ତା ଅଛି, ଫୁଲ୍ ମ୍ୟାଚ୍ ହେବାର କଥା। ଆଉ ଆମର ଏଇ ସୋଲ୍ଡର ଯେନ୍ ଅଛି, ଏଇଟା ୱାର୍କ ଅଛି, ଏଥିରେ ଦୁଇଟା ତଲ ଆଉ ଉପର ମ୍ୟାଚ୍ ହେବା। ମାନେ ଏଇଟା ସାମନାଟା ଏଇଟା। ତ ଆମେ ଏଥିର କମର ନେମା, ଆମେ 16 ଇଞ୍ଚ ନେମା। ଏଥିରେ କମର ଅଛି 16 ଇଞ୍ଚ ଅଛି। ଆଉ ଦେଖ, ପହିଲା ଆମେ ଲମ୍ବେଇ ନେମା। ଲମ୍ବା ତ ଲାଚାତେ ଟିକେ ଲମ୍ବା ହେଲେ ଦେଖସି, ଜଣେ ଜଣେ ପସନ୍ଦ ନାଇଁ କରନ୍। ଦେଖ, ଲମ୍ବା 16 ଇଞ୍ଚ ଅଛି, ତ ଆମେ 17 ଇଞ୍ଚ ଦେମା ଏଇଟା। ଆମେ 17 ଇଞ୍ଚରେ କାଟମା ଲମ୍ବା। ତାପରେ ଆମେ ଏଟାକେ ମାନେ ସୋଲ୍ଡର ବାହାର କରିଦେମା। ଦେଖ, ସୋଲ୍ଡର 6 ଇଞ୍ଚରେ ନି ହୁଏ, 6.5 ଇଞ୍ଚରେ ହେବା, କାହିଁକି ଆମର ଗଲା ଜାଦା ବଡ଼ ଅଛି, 6.5 ଇଞ୍ଚରେ ଅଛି ଏଇଟା। ତାପରେ ଆମେ କାଖ ରାଉଣ୍ଡ ବାହାର କର୍ମା। କାଖ ରାଉଣ୍ଡ ହେଲା ଆମର 6 ଇଞ୍ଚ। 6 ଇଞ୍ଚ ବେଲେ ଆମେ ମୁହୁରି 6 ଇଞ୍ଚ ବେଲେ ଆମେ 6.5 କାଖ ରାଉଣ୍ଡ ଦେମା। ଆଉ ଏଇଟା 1.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା। ତାପରେ ଆମର ଏଇଟା ଅଛି 16 ଇଞ୍ଚ ବେଲେ 8 ଇଞ୍ଚ ଦେମା। ଏଇଟା ବି ଏନ୍ତା ଗାର ଘିଚି ଦେମା ଏଟାକେ। ହେଲା। ତାର ବାଦ ଆମେ ସିନା ବାହାର କର୍ମା କେତେ? 9 ଇଞ୍ଚ, 18ର ସିନା 9। ତାପରେ ଏଇଟା ଆମେ ଏଥି ବି ଏନ୍ତା ଗାର ଘିଚି ଦେମା। ସ୍କେଲ୍ ରଖମା ଆମେ ସାଙ୍ଗେ, ସ୍କେଲ୍ ତି ଭଲ୍ ହେସି। ଏଇଟା ଦେଖ, ଆମର ହେଇଗଲା। ତ ଆମେ ଇନ କାଣା କର୍ମା, ଏଇଟା କାଟିନେମା ପହେଲା। ଦେଖ, ଏଇଟା ତ ଆମକୁ ନାପବାର୍ ନାଇଁ ପଡ଼େ। ଏଇଟା କାଣା କି ଦେଖ, ଗଲା ଅଛି ଆମର କେତେ? 3.5 ଅଛି। ଏଇଟା ବହୁତ ବଡ଼ ଗଲା ହେଇଯିବା। କଟିଂ କର୍ମା ଏଟାକେ ଆମେ 17 ନ। ଏଇଟା ହେଇଗଲା। ଆଉ ଏଇଟାକେ କାଣା କର୍ମା, ସେମାନଙ୍କର ଗଲା ତ ବଡ଼ ହେଇଯିବା, ବହୁତ ବଡ଼ ହେଇଯିବା। ତ ଏଇଟାକେ ଆମେ ଟିକେ ଛୋଟ କର୍ମା। ଏଇଟାକେ ଆମେ ଡିଜାଇନ୍ ଭର୍ମା ଏଥି। ଏଥି ଡିଜାଇନ୍ ଭର୍ମି, ହେଥିର୍ଲାଗି ବୋଲି ମୁଇଁ ଏଇଟା କମ୍ରେ କାଟିଛେଁ। ଦେଖ, ଏଇଟା ଇନ ଆମର୍ ଟକ୍ସ ବନବା, ଟକ୍ସ ଯିବା। ଦେଖ, ଆମର୍ ସାଇଡ଼୍ ଚେନ୍ ହେବା। ତ 8 ଇଞ୍ଚ ଅଛି, 8ର ଅଧା 4ରେ ଆମେ ଟକ୍ସ ଦେମା ଇନ। ବେଲେ 4 ଇଞ୍ଚରେ ଏଇଟା ବି ଟକ୍ସ ବାହାରବା। ଏଇଟା ଟକ୍ସ ବାହାରଲା।
ଆମର୍ ସାମନେ ପଲ୍ଲା ବନିଗଲା। ଏଇଟାକେ ଯେନ୍ ଚଉଡ଼େଇ ଅଛେ, ଏଇଟା ମୁଇଁ ସେଭ୍ କରିକିରି ଫେର୍ କାଟ୍ମି। ଏଇଟା ଯେନ୍ କମ୍ପାନୀ ତୁ ୱାର୍କ ଦେଇ ଦେଇସନ୍ ନା, ଏକ ସାଇଡ଼୍ ବଡ଼ ଆଉ ଏକ ସାଇଡ଼୍ ଛୋଟ ହେଇଯାଇଛେ। ବାକି ଏଇଟାକେ ମୁଇଁ ସେଭ୍ କରମି ଆଉ ଡିଜାଇନ୍ ଭରମି ଏଥି। ତାପରେ ଆମେ ବ୍ୟାକ୍ ସାଇଡ଼୍ କର୍ମା। ଦେଖ, ଏଇଟା ବି ଆମେ ହେନ୍ତା କର୍ମା ଯେନ୍ତା କି ଆମର୍ ଏଥିର୍ ୱାର୍କ ଆଉ ଏଥିର୍ ୱାର୍କ ଆମର୍ ଏକ ମାନେ ସମାନ ରହେବା ଏଇଟା, ନହେଲେ ମାନେ ଗଲତ ହେଇଯିବା ନହେଲେ। ସବୁବେଲେ ଲାଚା ବାଲା ବନାବ ବୋଲେ ହଡ଼ବଡ଼ି ନାଇଁ ହେବ, ଟିକେ ଥି ବି ୱାର୍କ ଇଆଡ଼େ ସିଆଡ଼େ ହେଇଗଲେ ମାନେ ଗଲତ ହେଇଯାଏସି ଥି। କାଁଜେ କି କମ୍ପାନୀନୁ ୱାର୍କ ମାନକେ ପୁରା ଟେଢ଼ା ମେଢ଼ା ଦେଇନେସନ୍ ବେଲକେ ସେଥିର୍ଲାଗି ବୋଲି ଆମର୍ ବ୍ଲାଉଜ୍ ବି ମାନେ ହେନ୍ତା ହେଇଯାଏସି, ଟେଢ଼ା ହେଇଯାଏସି। ସେମାନଙ୍କର ତ ହଡ଼ବଡ଼ି ଥିସି, କରିନେସନ୍। ଆମେ ସେଭ୍ କରି କପଡ଼ା ରଖ୍ମା। ତାପରେ ଇଟାକେ ବି ଆମେ ନି ନାପୁଁ, ଇଟାକେ ବି ଆମେ ଯେତ୍କିରି ଆମେ କଟିଂ କରିଛୁଁ ହେତ୍କିରି ଆମେ ରଖିକରି ଇଟାକେ ଆମେ କଟିଂ କର୍ମା। ଯେନ୍ତାକି 17 ଇଞ୍ଚରେ ଅଛେ, 17 ଇଞ୍ଚରେ ଆମେ ବି ଇଟା ବି କର୍ମା। ଏଟା ବି 6.5 ଇଞ୍ଚରେ କର୍ମା। ତାର୍ ବାଦ କାଖ ରାଉଣ୍ଡ ଅଛେ ଆମର କେତେ? 6.5 ଇଞ୍ଚ। ତାପରେ ଆମର ଦେଖ, 17 ଇଞ୍ଚରେ ଆମେ ଏଟା କଟିଂ କର୍ମା। ତ ଆମର ଇନ 17 ଇଞ୍ଚ ହେଲା ଏଟା, ଆମର ଇନ ବି ଏଟା 17 ଇଞ୍ଚ ହେଲା। ମାନେ ଲାଚାକେ ଟିକେ ମାନେ ଦେଖିକିରି କରବାର୍ ପଡ଼୍ସି, କାଁଜେ କି ବହୁତ ପରେଶାନୀ ଯାଏସି ଫିଟିଂ ନାଇଁ ହେଲେ। ତ ଏଇଟା କେତେ ଅଛେ? 16 ଇଞ୍ଚର 8 ଇଞ୍ଚ ଅଛେ। ଆଉ ଇନ କେତେ ଅଛି ଆମର? 9 ଇଞ୍ଚ, 18ର 9 ଅଛେ। ତାର ବାଦ ଏଟାକେ ଆମେ ଗାର ଘିଚି ନେମା ଏନ୍ତା, ଆଉ ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା। ଏଟା 2 ଇଞ୍ଚ ଏକ୍ସଟ୍ରା ଦିଆହେଇଛେ ହେଲା। ଆଉ ଏଟାକେ ଆମେ 1.5 ଇଞ୍ଚରେ ରାଉଣ୍ଡ କର୍ମା ଏଟାକେ। ଦେଖ, ଏଇଟା ଏକ୍ସଟ୍ରା। ହେଇଗଲା। ତାର ବାଦ ଆମେ ଏଇଟା କାଣା କର୍ମା, ଇଟାକେ ବି ଆମେ ମାନେ ଏଇଟା ବି ଜହ ମାନେ ଚଉଡ଼ା ହେଇଯାଉଛି, ତାକର ପିଠିରେ ଚଉଡ଼ା ହେଇଯାଉଛି। ତ ଏଇଥି ହିସାବେ ଆମେ ଏଇଟା ଯେନ୍ତା ମଟକା ଅଛି, ଏଇ ମଟକାରେ ଆମେ ଏତ୍କି ଦୂର ଆମେ 1 ଇଞ୍ଚରେ ସେପ୍ କରିଦେମା, କାଁଜେ କି ଜହ ଖୁଲାଟା ନାଇଁ ପିନ୍ଧେ ବୋଇଲେ ତାମାନେ। ତ ଆମେ ଇଟା ଯେନ୍ତା ମଟକା ଅଛି, ଆମେ ଏଟାକେ ବି ସେପ୍ କର୍ମା, କାଁଜେ କି ଆମେ ଡିଜାଇନ୍ ଭର୍ମା। ମାନେ ପଛ ଆଡ଼େ ହୁପ୍ ଯଦି ହେବା ତ ଆମକୁ କଟିଂ କରିକିରି ଇନ ହୁପ୍ ଲଗାମା ଯେ ମଟକା ଛୋଟ ହେଇଯିବା, ଲେକିନ୍ ଇ ଫୁଲ୍ ଅଛେ, ୱାର୍କ ଅଛେ ବୋଲି କଟିଂ ହେଇଯିବା, ହେଥିଲାଗି ଆମେ ସାଇଡ଼୍ ଚେନ୍ ଲଗାମା ଆଉ ଏଇଟା ଡିଜାଇନ୍ ଭରିଦେମା। ଦେଖ, ଏଇଟା ହେଲା ଆମ ପଛ ସାଇଡ଼୍। ଏଥି ଆମେ ଡିଜାଇନ୍ ଭର୍ମା। ଏଇଟା ପଲଟେଇକରି ହେଇଗଲା ଆମର ଏଇଟା ପଛ ସାଇଡ଼୍।
ତାପରେ ହାତ ତ ଏଇଟା ଯେତ୍କି ବି ଅଛେ, ଏତ୍କି ତ ହେବା ହିଁ ହେବା। ଏଇଟା ଜାଦା ଲମ୍ବା ହାତ ନି ହୁଏ। ଏଥି ଆମେ ଝୁମର ମାନେ ପାଇପ୍ ଲଗେଇକିରି ଆମେ ବନାମା, ଟିକେ ଲମ୍ବା ହେଇଯିବା ଏଇଟା। ମାନେ ଯେନ୍ତା ଅଛି ଆମେ ଏଇଟାକେ ହେନ୍ତା କଟିଂ କର୍ମା। ଏଇଟା ଯେତ୍କି ୱାର୍କ ଅଛେ ଦେଖ, ଏଇଟା ହାତ ଲମ୍ବା କେତେ ଅଛି? 6 ଇଞ୍ଚ। କାହିଁକି ସେ ମାନେ ୱାର୍କ ଯେତ୍କି ଦୂର ଅଛି 6 ଇଞ୍ଚ, ଏଇଟା 6.5 ଇଞ୍ଚରେ ଅଛି। ଆମେ 7 ଇଞ୍ଚ ଆମର ଏକୁରେଟ୍ ରହେବା ବେଲେ ଆମେ 8 ଇଞ୍ଚରେ କଟିଂ କର୍ମା। ଆମେ 8 ଇଞ୍ଚରେ ଏଇଟା କଟିଂ କରିଦେମା। ହେଇଗଲା। ଦେଖ, ମୁହୁରି ମାନଙ୍କର ଅଛି 5.5 ଇଞ୍ଚ ଇନ, ଆଉ କାଖ ରାଉଣ୍ଡ ଅଛି ଆମର 6.5 ଇଞ୍ଚ ହେଲା। ଏଇଟା ଏନ୍ତା କଟା ଯାଏସି ହାତ। ଏଇଟା ବି ହେତିର୍ ହିସାବେ କାଟିନେମା। ଆଜକାଲ ତ ଛୋଟ ହାତ ନି ପିନ୍ଧବାର୍, ବଡ଼ ଲମ୍ବା ଲମ୍ବା ହାତ ପିନ୍ଧୁଛନ୍। ତ ଏଇଟାକେ ଫିର୍ ଏନ୍ତା ରଖିକରି ଆମେ ଫିର୍ ଗୋଟେ ହାତ କାଟିନେମା ଏଇଟା। ଏଇଟା ଦେଖ, ଆମର ହେଇଗଲା ଏଇଟା। ଆଉ ଆମେ ବାଦ ଥି ଆମେ ଅସ୍ତର କାଟମା। କାଁଜେ କି ଦେଖ, ଆମେ ପହେଲାରୁ ଅସ୍ତରକେ କାଟିନେମା ବେଲେ, ଅସ୍ତର କାଟିନେମା ବେଲେ ଅସ୍ତର ତ କାଟିଦେମା, ତ ଇଥିର୍ ହିସାବେ ଆମର ଅସ୍ତର ନେ ବନେଇ ବନେଇ। ତ ହେଥିର୍ଲାଗି ଯେ ବି କରବ, ପହେଲା କପଡ଼ା କଟିଂ କରବ, ତାର୍ ବାଦ ଅସ୍ତର କାଟବ। କାଁଜେ ଅସ୍ତର ହିସାବେ କାଟବ ହେଲେ ଏଇଟା ଗଲତ ହେଇଯିବା। ହେଥିର୍ଲାଗି ପହେଲାରୁ ତମେ କପଡ଼ା କାଟବ। ଠିକ୍ ଅଛେ, ଚାଲ। ଆଉ ସବସ୍କ୍ରାଇବ୍ ଲାଇକ୍ କେ ନି ଭୁଲବ, ସୋର କରିକିରି ସବସ୍କ୍ରାଇବ୍ ଲାଇକ୍ କେ କରବ।